ଅନାବନା ଘାସ ଭାବୁଥିବା ଏହି ଗଛ ଗୁଡ଼ିକ ବହୁମୂଲ୍ୟ ଆୟୁର୍ବେଦିକ ଔଷଧୀୟ ବନସ୍ପତି ଅଟେ। ଏହି ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ ଏବଂ ଏହାକୁ ବ୍ୟବହାର କରି ଆପଣ ପରିବାର ସହିତ ଆରୋଗ୍ୟ ଲାଭ କରନ୍ତୁ। ବର୍ଷା ଦିନରେ ଖାଲି ପଡ଼ିଥିବା ଜମିରେ, ନଦୀ, ନାଳ, ପୋଖରୀ କୂଳରେ, ରାସ୍ତା କଡ଼ରେ ଏହା ଅଧିକ ଦେଖିବାକୁ ମିଳେ। ଆୟୁର୍ବେଦିକ ପୁସ୍ତକ କେୟଦେବ ନିଘଣ୍ଟୁ ଏବଂ ଭାବପ୍ରକାଶ ନିଘଣ୍ଟୁରେ ଏହି ଗଛର ନାମ ଗୋଜୀହ୍ୱା କୁହାଯାଏ। ଗୋଜିହ୍ୱା ଗଛର ସାଇଣ୍ଟିଫିକ୍ ନେମ୍ ଅନୋସ୍ମା ବ୍ରାକ୍ଟିଏଟମ୍, ଇଂଲିଶରେ କାଓ ଟଙ୍ଗ ପ୍ଲାଣ୍ଟ, ହିନ୍ଦୀରେ ଗୋଜା, ଗୋଜବାନ, ସଂସ୍କୃତରେ ଗୋଜୀହ୍ୱା, ମତ୍ସ୍ୟଗନ୍ଧା। ପୁରାତନ ସମୟରୁ ଅନେକ ପ୍ରକାର ଗଛଲତାର ଔଷଧି ଚିକିତ୍ସାରେ ବ୍ୟବହାର ହୋଇଆସୁଛି। ଏହି ଗଛଲତାର ଔଷଧୀୟ ଗୁଣ ପ୍ରାଚୀନ ସମୟରେ ଯେପରି ଗୁଣକାରୀ ଥିଲା, ଆଜି ମଧ୍ୟ ସେହିପରି ରୋଗ ନିବାରକ ଗୁଣରେ ପରିପୂର୍ଣ୍ଣ ଅଟେ। କିନ୍ତୁ ଏହି ଔଷଧୀୟ ଗଛଲତାର ବିଷୟରେ ଅଧିକ ଜ୍ଞାନ ନଥିବା କାରଣରୁ ଏହାକୁ ସମସ୍ତେ ବ୍ୟବହାର କରିପାରୁନାହାନ୍ତି। ଫଳସ୍ୱରୂପ ଅଧିକ ଟଙ୍କା ବ୍ୟୟ କରି ଆଧୁନିକ ମେଡ଼ିସିନ ଖାଇବାକୁ ପଡ଼ୁଛି। ଏଣୁକରି ଆପଣମାନେ ଏହି ଔଷଧୀୟ ଗଛକୁ ଚିହ୍ନନ୍ତୁ ଏବଂ ଏହା ବିଷୟରେ ଅଧିକ ଜ୍ଞାନ ସଂଗ୍ରହ କରନ୍ତୁ ଏବଂ ଏହାକୁ ବ୍ୟବହାର କରି 100 ବର୍ଷ ପର୍ଯ୍ୟନ୍ତ ନିରୋଗ ଜୀବନ ଅତିବାହିତ କରନ୍ତୁ। ଅନେକ ଜାଗାରେ ଏହି ଔଷଧୀୟ ଗୁଡ଼ିକ ମାଗଣାରେ ଉପଲବ୍ଧ ହୁଏ। ଗୋଜିବା ଗଛ ମାଟି ଉପରେ ଛତା ପରି ହୁଏ। ଏହାର ପତ୍ର ଗାଈ ଜିଭ ପରି ଦେଖାଯାଏ। ଏହାର ପତ୍ରର ଧାର କଟା କଟା ଏବଂ ଖୁଦୁଖୁଦୁରା ହୁଏ। ଏହି ପତ୍ରକୁ ଦଳିକରି ଶୁଙ୍ଘିଲେ ମାଛ ଗନ୍ଧ ପରି ଗନ୍ଧ ହୁଏ। ଏହି ଗଛକୁ ଭାଙ୍ଗିକରି ଦେଖିଲେ ଅଳ୍ପ ହଳଦିଆ ରଙ୍ଗର କ୍ଷୀର ବାହାରେ। ଗୋଜିବା ଗଛ 10 ପ୍ରକାରର ହୁଏ, ହଳଦିଆ ଫୁଲବାଲା ଆଉ ବାଇଗଣୀ ଫୁଲବାଲା। ହଳଦିଆ ଫୁଲବାଲା ବେଶୀ ପ୍ରଭାବୀ ଅଟେ। ଗୋଜିବା ପତ୍ର, ଫୁଲ, ମଞ୍ଜି ଏବଂ ଚେରକୁ ଔଷଧରେ ଉପଯୋଗ କରାଯାଏ। ଔଷଧି ସେବନ କରିବାର ମାତ୍ରା: ପତ୍ର, ଫୁଲ ଗୁଣ୍ଡ ମାତ୍ରା 2ରୁ 3 ଗ୍ରାମ, କାଢ଼ା 10ରୁ 20 ml, ପତ୍ର ରସ 5 ml ପାଣିରେ ମିଶାଇ ପିଅନ୍ତି। ଗୋଜିବା ପତ୍ରର ଭସ୍ମ ଘା ଉପରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ଗୋଜିବା ପତ୍ରର କାଢ଼ା 10ରୁ 20 ml ପିଇଲେ ଜଣ୍ଡିସ୍ ରୋଗ ଠିକ୍ ହୁଏ ଏବଂ ଝାଡ଼ା ସଫା ହୁଏ, ମଳକଣ୍ଟକ ରୋଗରୁ ମୁକ୍ତି ମିଳେ। ଗୋଜିବା ପତ୍ର ରସ 5 ml ପାଣିରେ ମିଶାଇ ପିଇଲେ ମନୋରୋଗ ଠିକ୍ ହୁଏ ଏବଂ ମିର୍ଗୀ ବାତ ରୋଗ ମଧ୍ୟ ଠିକ୍ ହୁଏ। ପତ୍ର ରସ ଉପଯୋଗ ଏକ ଟନିକ୍ ପରି କରାଯାଏ। ଏହା ରୋକି ରୋକି ଆସୁଥିବା ପରିସ୍ରାକୁ ଠିକ୍ କରେ। ଗଠିଆବାତ ରୋଗ, ଉପଦଂଶ ଚର୍ମ ରୋଗ, କୁଷ୍ଠ ରୋଗ, ମଳଦ୍ୱାର ରୋଗ, ହୃଦୟ ରୋଗ ପାଇଁ କାର୍ଡ଼ିଆକ୍ ଟନିକ୍ ପରି କାର୍ଯ୍ୟ କରେ। ପରିସ୍ରାରେ ଜଳନ ହେଉଥିଲେ ଠିକ୍ ହୁଏ। ଗୋଜିବା ଚେର ବାଟି କରି ବଥ କିମ୍ବା ବ୍ରଣ ଉପରେ ଲଗାନ୍ତି। ଶ୍ୱାସ, ଦମା, ଆସ୍ତମା ରୋଗ, ଶ୍ୱାସନଳୀରେ ଇନଫେକ୍ସନ୍, କାଶ, କଫ ସମସ୍ୟା ପାଇଁ ଗୋଜିବା କାଢ଼ା 10ରୁ 20 ml ପିଅନ୍ତି। ରକ୍ତ ବିକାର ରୋଗ ଯେପରିକି କୁଣ୍ଡିଆ, ଚର୍ମ ରୋଗ, ବ୍ରଣ, ବଥ ଏବଂ ରକ୍ତସ୍ରାବ ବିକାର, ନାକ କାନରୁ ରକ୍ତ ଆସିବା ବନ୍ଦ କରିବା ପାଇଁ ଗୋଜିବା ଗୁଣ୍ଡ 2ରୁ 3 ଗ୍ରାମ ପାଣିରେ ମିଶାଇ ପିଅନ୍ତି। ପିତ୍ତ ବଢ଼ିବା କାରଣରୁ ଶରୀରରେ ଜଳନ, ଆଖିରେ ଜଳନ, ଏସିଡ଼ିଟି, ଗ୍ୟାସ୍, ପେଟରେ ଇନଫେକ୍ସନ୍, ଶରୀରରେ ଅଧିକ ଗର୍ମି କାରଣରୁ ପରିସ୍ରାର ରଙ୍ଗ ପରିବର୍ତ୍ତନ ହେଉଥିଲେ ଗୋଜିଭା ପତ୍ର ରସ 5 ml ପାଣିରେ ମିଶାଇ ପିଅନ୍ତୁ। ଏହା ଶରୀରକୁ ଥଣ୍ଡା ରଖେ।